ରାଜ୍ୟ ବାହାରେ ଦାଦନ ଖଟିବାକୁ ଯାଇଥିଲେ, ସେଇଠି ହିଁ ଉଜୁଡ଼ି ଯାଇଥିଲା ସୁନାର ସଂସାର। ତାମିଲନାଡୁର ତ୍ରିପୁରଠାରେ ନିଖୋଜ ହୋଇଯାଇଥିଲେ ଦୁଇ ଛୁଆ। 10 ବର୍ଷ ପରେ ହଜିଯାଇଥିବା ପୁଅ ଓ ଝିଅ ଫେରି ଆସିବା ପରେ ଖୁସିରେ ଭିଜି ଯାଇଛି ବାପା ମାଙ୍କ ଆଖି। ତାମିଲନାଡୁରୁ ଛାଡ଼ିବାକୁ ଆସିଥିବା ଅଧିକାରୀ ମଧ୍ୟ ଦୁଇ ଛୁଆଙ୍କୁ ବିଦାୟ ଦେବାବେଳେ ଭାବ ବିହ୍ୱଳ ହୋଇଯାଇଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ଦେଖିବା ରିପୋର୍ଟ।
ସନ୍ତାନକୁ ଦେଖି ବାପା ମାଙ୍କ ଆଖିରୁ ଝରିଥିଲା ଖୁସିର ଲୁହ। ଦଶନ୍ଧି ତଳେ ହଜିଯାଇଥିବା ପୁଅ ଝିଅଙ୍କୁ ପାଇ ଗୋଡ଼ ଆଉ ତଳେ ଲାଗୁନି ବାପା ମାଙ୍କର। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଜାମୁଗୁଡ଼ା ଗାଁ ଏବେ ଯେମିତି ଖୁସିରେ ଫାଟି ପଡୁଛି। ଦିନେ ଯୋଉ ପୁଅ ଝିଅ ହଠାତ୍ ନିଖୋଜ ହୋଇଯାଇଥିଲେ, ସେମାନେ ଆଜି ଫେରି ଆସିଛନ୍ତି। ବାପା ଖାଲିଆ କୁଲସିକା ଓ ମା ତୁଳସୀ କୁଲସିକା ଭାବ ବିହ୍ୱଳ ହୋଇପଡ଼ିଛନ୍ତି। 2015 ମସିହାରେ ତାମିଲନାଡୁ ଦାଦନ ଯାଇଥିବା ତୁଳସୀ ଓ ଡାଲିଆ କୁଲସିକା ଉଭୟ ସ୍ୱାମୀ ଓ ସ୍ତ୍ରୀ ଦୁଇ ପିଲାଙ୍କୁ ହଜାଇ ଦେଇଥିଲେ। ଭାଷାଗତ ସମସ୍ୟା ଥିବାରୁ କିଛି ଦିନ ଖୋଜାଖୋଜି କଲେ, ମାତ୍ର ପିଲାଙ୍କୁ ନ ପାଇ ଘରକୁ ଫେରି ଆସିଥିଲେ ସ୍ୱାମୀ ଓ ସ୍ତ୍ରୀ। ମାତ୍ର ଠିକ୍ 10 ବର୍ଷ ପରେ ଭଗବାନ ତାଙ୍କ ଡାକ ଶୁଣିଲେ ଆଉ ଛୁଆକୁ ଫେରାଇ ଦେଲେ।
ତାମିଲନାଡୁ କାମକୁ ଯାଇଥିଲେ, ଯେହେତୁ ସେମାନଙ୍କୁ ଛାଡ଼ିକି ପଳେଇ ଆଇଲେ, 10 ବର୍ଷ ଉପରେ ହେଲାଣି। ଆଉ ସେ ପିଲାମାନଙ୍କୁ ଆଜି ଖବର ପାଇଲାରୁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ କୋରାପୁଟ। ଆଉ ସେଠି ସେମାନଙ୍କୁ ଦେଖିଲୁ, ପାଇଲୁ। ସେ ତାଙ୍କର ବାପା ମା ବହୁତ ଖୁସି ଅଛନ୍ତି, ପିଲାମାନେ ବି ଖୁସି ଅଛନ୍ତି। ସେ ପିଲାମାନଙ୍କୁ ନେବା ପାଇଁ ବୋଲିକି ତାଙ୍କର ବାପା ମା ଇଚ୍ଛା ଅଛନ୍ତି।
ଜଣେ ଝିଅ ପିଲା 7 ବର୍ଷ ହେଉଥିଲା ଆଜ୍ଞା, ପୁଅ ପିଲା ଝିଅ ପିଲା 8 ବର୍ଷ, ଏ ପୁଅ ପିଲା 7 ବର୍ଷ। ଚିହ୍ନିଲେ।
ଶ୍ରଦ୍ଧା ଲାଗିଲା କି ନାଇଁ?
ଶ୍ରଦ୍ଧା ଲାଗିଲା ଆଜ୍ଞା।
ଚିହ୍ନିଲେ ପିଲାଟାକୁ?
ହଁ।
ପିଲାଙ୍କ ପରିଚୟ ଠିକଣା ମିଳିବା ପରେ ତାମିଲନାଡୁ ପୋଲିସ ଓ ଶିଶୁ ମଙ୍ଗଳ ଅଧିକାରୀ କୋରାପୁଟରେ ପହଞ୍ଚି ପିଲାମାନଙ୍କୁ ଶିଶୁ ମଙ୍ଗଳ ସମିତିଙ୍କୁ ହସ୍ତାନ୍ତର କରିଛନ୍ତି। ପୁଅ ଓ ଝିଅକୁ ଫେରି ପାଇବା ପରେ ବାପା ମା ଓ ଗ୍ରାମବାସୀ ତାମିଲନାଡୁ ପୋଲିସ ଓ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। 10 ବର୍ଷ କାଳ ତାମିଲନାଡୁରେ ରହିଥିବାରୁ ସେମାନେ ଓଡ଼ିଆ ଭାଷା କହିପାରୁନାହାନ୍ତି, ମାତ୍ର ନିଜ ପରିବାର ସଦସ୍ୟଙ୍କୁ ଠିକ୍ ଭାବରେ ଚିହ୍ନି ପାରୁଛନ୍ତି ଦୁଇ ଛୁଆ। ପିଲାଙ୍କୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଆସନ୍ତା ଦିନରେ ଜିଲ୍ଲା ପ୍ରଶାସନ ସେମାନଙ୍କ ଦାୟିତ୍ୱ ନେବ ବୋଲି ଶିଶୁ ମଙ୍ଗଳ ସମିତି ପକ୍ଷରୁ କୁହାଯାଇଛି।
Children with their families, especially with their mother and father. We were praying to God, and God has made this day to integrate this family. And we are so happy to make these children to join with their parents, and the children are very happy. And we wanted these children to get good education in Orissa, and we wanted them to come up in life.
Coimbatore CWC ଆମ ପାଖକୁ ଟ୍ରାନ୍ସଫର କରିଛନ୍ତି। ଆମେ ଛୁଆମାନଙ୍କର କଷ୍ଟଡି ଅଲରେଡ଼ି ରିସିଭ୍ କରିସାରିଲୁଣି। ତ ଆମେ ଆମର କେସ୍ ରେଜିଷ୍ଟ୍ରେସନ ହେବ, ତାପରେ ସେମାନଙ୍କର କାଉନସିଲିଂ ହେବ ଆଉ ପ୍ୟାରେଣ୍ଟସକୁ ଗୋଟେ ଅଣ୍ଡରଟେକିଂ ଏକ୍ଜିକ୍ୟୁଟ୍ କରିକି ଆମେ ଯଦି ନେବା ପାଇଁ ଚାହୁଁଛନ୍ତି ଆମେ ହ୍ୟାଣ୍ଡ ଓଭର କରିବୁ, ନାଇଁ ବୋଲି କହିଲେ ବି ଆମର କଷ୍ଟଡିରେ ରଖିକି ସେମାନଙ୍କର ଯେମିତି ପ୍ରପର ରିହାବିଲିଟେସନ ହେଇପାରିବ ଆମେ ସେଟା ବୁଝିବୁ।
ଆଶା ଓ ଅପେକ୍ଷାର ଅନ୍ତ ଘଟିଛି। 10 ବର୍ଷ ପରେ ପୁଣି ଏକାଠି ହୋଇଛି ପରିବାର। ଏହାଠାରୁ ବଡ଼ ଖୁସି ଆଉ କ'ଣ ବା ହୋଇପାରେ? କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।